ଆଜି ମୁଁ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଛେନା ଷ୍ଟିମ୍ କେକ୍ ରେସିପି ସେୟାର କରିବି। ଆଉ ଏଇ ଛେନା ଷ୍ଟିମ୍ କେକ୍କୁ ସମସ୍ତେ ଆରାମସେ ଖାଇପାରିବେ, ଯେହେତୁ କମ୍ ମିଠା ଥାଏ ଆଉ ବହୁତ କମ୍ ସମୟରେ ବନିପାରିବ ଆଉ ବହୁତ ହି ସହଜ ଉପାୟରେ ବନିପାରିବ ଆଉ ଘରରେ ଥିବା 3ରୁ 4ଟି ସାମଗ୍ରୀରେ ଆପଣମାନେ ବନେଇ ପାରିବେ। ଆଉ ମୁଁ ଆଗରୁ ଅପଲୋଡ଼ ମଧ୍ୟ କରିଛି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ମିଠା କାଜୁ ପେଡ଼ା, ସେଇଟା ବି ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ସେୟାର କରିଦେବି। ଆଉ ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ଅପଲୋଡ଼ କରିଛି ଛେନା ପୋଡ଼ ରେସିପି, ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ସେୟାର କରିଦେବି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଯେହେତୁ ଛେନା ଷ୍ଟିମ୍ କେକ୍ ବନିବ, ପ୍ରଥମେ ଆମକୁ ଛେନା ବନେଇବାର ଅଛି। ତ ମୁଁ ଏଠି 2 ଲିଟର ପାଖାପାଖି କ୍ଷୀରକୁ କଡ଼େଇରେ ବସେଇ ନେଇଯାଇଛି। ଏବେ କ୍ଷୀର ବଢ଼ିଆ ଭାବେ ଫୁଟି ଆସିଲାଣି। ତାପରେ ମୁଁ 4ରୁ 5ଟା ସ୍ପୁନ୍ ପାଖାପାଖି ନେଇଯାଇଛି ଭିନେଗାରକୁ ଆଉ 2ରୁ 3 ସ୍ପୁନ୍ ପାଖାପାଖି ପାଣି ଭିନେଗାରରେ ମିଶାଇ ନେଇଥିଲି। ତାକୁ ମିକ୍ସ କଲା ପରେ ମୁଁ ଏବେ ଦେଇଦେଉଛି କ୍ଷୀରରେ। ଆଉ ଆମେ ଭିନେଗାରକୁ ସାଙ୍ଗେ ସାଙ୍ଗେ ଏକା ଥରେ ଢାଳିବାନି, ଅଳ୍ପ ଅଳ୍ପ କରିକି ଢାଳିବା। ଆଉ ଆମେ ଯେଉଁ ଛେନାଟି ଛିଡ଼ଉଛେ, ପୁରା ସଫ୍ଟ ଛେନା ଯେମିତି ବନିବ, ପୁରା ହାର୍ଡ଼ କରିକି ଆମେ ଛେନାଟିକୁ ବନେଇବାନି, ପୁରା ସଫ୍ଟ ଯେମିତି ରହିବ ଛେନାଟି। ସାଙ୍ଗେ ସାଙ୍ଗେ ଛିଡ଼ିଲା ପରେ ଦେଖିପାରୁଛନ୍ତି, ଆସ୍ତେ ଆସ୍ତେ ଛେନାକୁ ବଢ଼ିଆ ଭାବେ ଛିଡ଼ିଲାଣି। ଏବେ ଆମେ ଆଉ ଛେନାକୁ ବେଶୀ ତାକୁ ବଏଲ୍ କରିବାନି, କାରଣ ଛେନାଟି ପାଣିରେ, ଗରମ ପାଣିରେ ଛେନା ପାଣିରେ ରହିଲେ ସେଇଟା ପୁରା ହାର୍ଡ଼ ହେଇଯିବ। ସାଙ୍ଗେ ସାଙ୍ଗେ ଆମେ ଡ୍ରେନ୍ କରିଦେବା ପାଣି ଗୁଡ଼ିକ। ଏବେ ଦେଖିପାରୁଛନ୍ତି, ଛେନାର ପାଣିକୁ ଭଲ ଭାବେ ଡ୍ରେନ୍ କରି ନେଇଯାଇଛି ଆଉ ଛେନାକୁ ଷ୍ଟ୍ରେନରରେ ଛାଣିକି ଭଲ ଭାବେ ତାକୁ ପାଣିକୁ ଚିପୁଡ଼ି ନେଇଯାଇଛି, ଯାହାଫଳରେ କି ବହୁତ ବଢ଼ିଆ ଭାବେ ଆମ ଷ୍ଟିମ୍ଟି ବନିବ। ପୁରା ଶୁଖା ଶୁଖା ସବୁବେଳେ ଛେନାକୁ କରିବେ। ଆପଣମାନେ ଚାହିଁଲେ କପଡ଼ାରେ ମଧ୍ୟ ଡ୍ରେନ୍ କରିପାରିବେ। ବହୁତ ବଢ଼ିଆ ଭାବେ ଆରାମସେ ବାହାରିଯିବ ଛେନା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଯେହେତୁ ଛେନା ଷ୍ଟିମ୍ ବନିବ, ତ ପ୍ରଥମେ ମୁଁ ଗ୍ରାଇଣ୍ଡ ଜାର୍ରେ ସେ ଛେନାକୁ ଯେଉଁ ଚୁପୁଡ଼ିକି ରଖିଥିଲେ ତାକୁ ସବୁ ଦେଇ ଦେଇଥିଲି। ଆଉ 4ଟା ସ୍ପୁନ୍ ପାଖାପାଖି ମୁଁ ଏଠି ଦେଇ ଦେଇଥିଲି ଚିନିକୁ। ଆଉ ଏଥିରେ ଚିନି ବହୁତ କମ୍ ହିଁ ଲାଗେ, ଆଉ ଆପଣ ଆପଣମାନଙ୍କ ମାତ୍ରାରେ ମିଠା କମ୍ ମଧ୍ୟ କରିପାରିବେ, କିନ୍ତୁ କମ୍ ମିଠା ରହିଲେ ବହୁତ ବଢ଼ିଆ ଲାଗିଥାଏ। ଆଉ 2ରୁ 3ଟା ମୁଁ ଏଠି ଗୁଜୁରାତିକି ଦେଇଦେଉଛି ଆଉ ଗୋଟେ ସ୍ପୁନ୍ ପାଖାପାଖି ଘିଅକୁ ଦେଇଦେଇଛି। ଆଉ ମୁଁ ଏଠି କପ୍ରେ ଏଠି ମାପିକି ନେଇଯାଇଛି ଯେଉଁ ବଏଲ୍ କରି ରଖିଥିବା କ୍ଷୀର, ମୁଁ ଏଠି ଗୋଟେ କପ୍ ପାଖାପାଖି ମୁଁ ଏଠି ଦେଇଦେଉଛି। ତାପରେ ଏବେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଯାଉଛି ଆଉ ଭଲ ଭାବେ ପ୍ଲେନ୍ କରିକି ଆମେ ଗ୍ରାଇଣ୍ଡ କରି ନେବା। ଆଉ ଦେଖିପାରୁଛନ୍ତି, ବ୍ୟାଟରର କନସିଷ୍ଟାନ୍ସି ଏତିକି ହିଁ ଥିକ୍ ରହିବା ଦରକାର, ବେଶୀ ପାଣିଆ ହେଲେ ବିଲକୁଲ ନାହିଁ। ପୁରା ଏତିକି ଭାବେ ବଢ଼ିଆ ଭାବେ ଦେଖିପାରୁଛନ୍ତି ଚିକ୍କଣ ହେଇଯାଇଛି ବ୍ୟାଟରଟି। ଆଉ ମୁଁ ଏଇଥିରେ ଆମେ ଯେହେତୁ କେକ୍ ଟିନ୍ରେ ବନେଇବା, ଷ୍ଟିମ୍ କରିବା, ତ ମୁଁ ଏଠି ଗୋଟେ ସ୍ପୁନ୍ ପାଖାପାଖି ଘିଅକୁ ଦେଇକି ତାକୁ ଭଲ ଭାବେ ଗ୍ରୀସ୍ କରି ନେଇଯାଇଛି ଘିଅକୁ। ତାପରେ ଏବେ ଆମେ ଯେଉଁ ବ୍ୟାଟରଟି ରେଡ଼ି କରି ରଖିଥିଲେ, ଏବେ ଆମେ ତାକୁ ଦେଇଦେବା। ଆଉ ମୁଁ ବ୍ୟାଟରଟି ଦେବା ପୂର୍ବରୁ ସୁନ୍ଦର ଦେଖାଯିବା ପାଇଁକି ମୁଁ ଏଠି କିଛି କାଜୁ ଖିସମିସକୁ ଦେଇଛି। ଆପଣମାନେ ଚାହିଁଲେ କେଶର ବି ଆଡ଼୍ କରିପାରିବେ। ମୁଁ ଏଠି କେବଳ କାଜୁ ଖିସମିସକୁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଆଲମଣ୍ଡ ବି ଦେଇପାରିବେ। ତାପରେ ଆମେ ବ୍ୟାଟରକୁ ଦେଇଦେବା। ତାପରେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ତା ଉପରେ ଆଉ ଟିକେ କିଛି କାଜୁ ଆଉ ଖିସମିସକୁ ଦେଇ ଦେଇଥିଲେ। ଏବେ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଷ୍ଟିମ୍ କରିବା। ସେଥିପାଇଁକି କଡ଼େଇରେ ମୁଁ ଏଠି ବସେଇ ନେଇଯାଇଛି ପାଣି ଅଳ୍ପ କିଛି, ଆଉ ତାପରେ ମୁଁ ଷ୍ଟାଣ୍ଡ ପକାଇ ନେଇଯାଇଥିଲି। ଏବେ ତାକୁ ଦେଇଦେଉଛି। ପାଣି ଯେହେତୁ ବଢ଼ିଆ ଫୁଟିଗଲାଣି, ଏବେ ଆମେ ଲିଡ଼୍ ଦେଇକି 30 ମିନିଟ୍ ତାକୁ ଆମେ ବଏଲ୍ କରିବାକୁ ଛାଡ଼ି ନେବା। ଆଉ ଦେଖିପାରୁଛନ୍ତି, 30 ମିନିଟ୍ ପରେ ମୁଁ ଏବେ ନାଇଫ୍ ଲଗେଇକି ତାକୁ ମଝିରୁ ଚେକ୍ କରିନେବି। ଲାଗିଥିବ ଯଦି ଜାଣିବେ ଯେ ବିଲକୁଲ ହେଇନି, ଆଉ ଯେହେତୁ ମୁଁ ନାଇଫ୍ ଲଗେଇକି ଦେଖିଲି, ଆଉ ବଢ଼ିଆ ଭାବେ ଆମର ଷ୍ଟିମ୍ଟି ରେଡ଼ି ହେଇଯାଇଛି। ଆଉ ଥଣ୍ଡା ହେଲା ପରେ ମୁଁ ତାକୁ କାଢ଼ିକି କଟ୍ କରି ନେଇଯାଉଛି। ଆଉ ଦେଖିପାରୁଛନ୍ତି, ଆମର ଛେନା ଷ୍ଟିମ୍ଟି ବହୁତ ହିଁ ବଢ଼ିଆ ସଫ୍ଟ ବନିଛି, ବହୁତ କମ୍ ସମୟରେ ବନିଗଲା। ଆଶା କରୁଛି ଆପଣମାନଙ୍କୁ ଏଇ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଛେନା ଷ୍ଟିମ୍ ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।